ଆଜି ମୁଁ 5 ପିସ୍ ଚିକେନ୍ ଖାଇବି।
5 ପିସ୍? ମୁଁ 10 ପିସ୍ ଖାଇବି।
ଏଇଭଳିଆ ଏଆଇ ଭିଡ଼ିଓ ବନେଇବା ପାଇଁ ପ୍ରଥମେ ଏବେ କ'ଣ କରିବେ ନା, ପ୍ରଥମେ ତମେ ପ୍ଲେ ଷ୍ଟୋର ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କରି ଚାଟ୍ ଜିପିଟି ଗୋଟେ ଲେଖିକି ଏଆଇ ସର୍ଚ୍ଚ କରିବେ। ତାପରେ ସେଟା ଆସିଲେ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ କ'ଣ କରିବେ ନା, ତାପରେ ଗୋଟା ତା ଯୋଉ ଚାଟ୍ ବକ୍ସରେ ଲେଖିବେ, ମୋ ପାଇଁ ଗୋଟେ ଷ୍ଟୋରି ବନେଇ ଦିଅ, ମାନେ ଏମିତି ଓଡ଼ିଆ ଷ୍ଟୋରି ଗୋଟେ ଏମିତି ବନେଇଦିଅ। ମୁଁ ଏଇଠି ଭଳିଆ ଏଇଠି ବନେଇଦେଲି ଗୋଟେ, ସେଇଭଳିଆ ଗୋଟେ କହିବେ। ତାପରେ ସେ ଷ୍ଟୋରି କି ସେ ସାଇଡ଼ରେ ଯୋଉଟା ଅଛି ସେଇ ଚିହ୍ନଟା, ମାନେ କପି ଚିହ୍ନ ମାରିବେ। ତା ମାରିଲା ପରେ ତାକୁ ଏମିତି କପି ହେଇଗଲା। ତାପରେ କପି ହେଲା ପରେ ତାପରେ ପୁଣି ପ୍ଲେ ଷ୍ଟୋର ଓପନ୍ କରିବେ। ପ୍ଲେ ଷ୍ଟୋର କରିବେ, ଗୁଗୁଲ ଜେମିନାଇ ସର୍ଚ୍ଚ କଲା ପରେ ପ୍ଲେ ଷ୍ଟୋରରେ ଜେମିନାଇ ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ ହେଲା ପରେ କ'ଣ କରିବେ ନା, ତମେ ଚାଟ୍ ଜିପିଟି ଯୋଉ ଷ୍ଟୋରିଟା କପି କରିଥିଲ, ସେଇ ଷ୍ଟୋରିଟା ଆଣିକି ଏଥିରେ ପେଷ୍ଟ କରିବ। ପେଷ୍ଟ କଲା ପରେ ତାକୁ ସେଣ୍ଡ କରିଦେବ। ସେଣ୍ଡ କରିଦେବ, ତାପରେ କିଛି ସମୟ ୱେଟ୍ କରିବ। ଯେମିତି ଗୋଟେ ମିନିଟ୍ ଭିତରେ ସେ ମାନେ ପ୍ରୋସେସ୍ କରିକି ତମ ଚାଟ୍କୁ, ତମ ଭିଡ଼ିଓ ତମ ପାଇଁ ପୁରା ଏଇଭଳିଆ ଭିଡ଼ିଓ ପୁରା ବନେଇଦେବ। ଏଇଭଳିଆ ବନେଇକି ଦେଖନ୍ତୁ। ଆଉ ଯଦି ତମେ କିଛି ଜାଣିପାରୁନ, ତାହେଲେ ମୋତେ କମେଣ୍ଟ କରି କୁହ କେମିତି ପରେ ପ୍ରୋସେସଟା ପୁରା ଏ ଟୁ ଜେଡ୍ ପୁରା ଫାଷ୍ଟରୁ କେମିତି ବନା ହୁଏ, ମୁଁ ପୁରା କହିଦେବି ଫୁଲ୍ ଭିଡ଼ିଓ।